ଆଗକୁ ଆସୁଛି ଜାଗର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଜାଗର ପର୍ବ ପାଳନ କରାଯିବ, ସେ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଧବଳେଶ୍ୱରଙ୍କ ପୀଠରେ ଏହି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ସଭାପତିତ୍ୱରେ ବିଭିନ୍ନ ବିଭାଗର ଅଧିକାରୀ, ପୂଜକ ସମିତି, ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ଚଳିତ ବର୍ଷ ରାତ୍ର 1 ଘଣ୍ଟିକାରେ ମହାଦୀପ ଉଠିବ। ଭୋର 4ଟାରୁ ନୀତିକାନ୍ତି ସମାପନ କରାଯିବା ସହ ସର୍ବସାଧାରଣ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୀଠରେ ବ୍ୟାରିକେଡ୍ ଆଲୋକୀକରଣ କରାଯାଇ ଶାନ୍ତିଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ମନ୍ଦିରରେ ପାଣି ଗଳିବା, ମନ୍ଦିରରେ ରଙ୍ଗ ଲାଗିବା, ମନ୍ଦିର ପରିସରରେ ବୁଲା ଗୋରୁ ଷଣ୍ଢ ପଶି ଭକ୍ତଙ୍କୁ ହଇରାଣ କରିବା ସହ ପୂଜାରେ ବ୍ୟାଘାତ କରିବା ଉପରେ ପ୍ରଶ୍ନ ଉଠାଇଥିଲେ ପୂଜକ ସମିତି। ତେବେ ଖୁବ୍ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଜୟ ବାବା ଧବଳେଶ୍ୱର। ଅଜୟ କୁମାର ପତ୍ର, ଧବଳେଶ୍ୱର ମହାପ୍ରଭୁ ସେବାୟତ।
ଜାଗର ପ୍ରସ୍ତୁତି ବୈଠକ ହେଲା, ସେଦିନ କ'ଣ ରୀତିକାନ୍ତି ରହିବ, କେତେବେଳେ ଦ୍ୱାର ଫିଟା ହେବ, ମହାଦୀପ?
ଆସନ୍ତା ଫେବୃଆରୀ 26 ତାରିଖ ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ଜାଗର ବ୍ରତ ପାଳନ କରାଯିବ। ଆଜି ପ୍ରସ୍ତୁତି ବୈଠକ ବସିଥିଲା ଏବଂ ପ୍ରଶାସନ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯିବ 26 ତାରିଖ ଦିନ। ତା ସହିତ ଚାରି ଧୂପ ପାଞ୍ଚ ଅବକାଶରେ ସମସ୍ତ ନୀତିକାନ୍ତି ସମାପନ କରାଯିବ। ସନ୍ଧ୍ୟା ସମୟରୁ ସକାଳ ପର୍ଯ୍ୟନ୍ତ ଚାରି ପ୍ରହର ପୂଜା କରାଯିବ। ଦ୍ୱିତୀୟ ପ୍ରହର ପୂଜାରେ ପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଆମର ଲାଗି ହେବ, ମାଣ୍ଡୁଅ ଭୋଗ ଲାଗି କରାଯିବ ଏବଂ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ବେଢ଼ା ପରିକ୍ରମା କରିବେ, ଭଜନ କୀର୍ତ୍ତନ କରାଯିବ। ତା ସହିତ ମହାଦୀପ ଉଠିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଦିନ ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର କେତକୀ ପୁଷ୍ପ ଏବଂ ଅରଖ ଦୁର୍ଦ୍ଦରା ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁ ସଜ୍ଜିତ ହେବେ। ଭୋର ସକାଳୁ 108 ଜଳାଭିଷେକ କରାଯିବ, ସୁବାସ ଜଳ ସ୍ନାନ କରାଯାଏ। ପ୍ରଭୁଙ୍କ ବିଭିନ୍ନ ପ୍ରକାର ବେଶରେ ଦୁଇଥର ବେଶରେ ପ୍ରଭୁ ସଜ୍ଜିତ ହେବେ ଏବଂ ଚାରି ପ୍ରହର ପୂଜା କରାଯିବ।
ହରିହର ଭେଟ ମଧ୍ୟ ସେଦିନ।
ଯେହେତୁ ଧବଳେଶ୍ୱରଙ୍କ ପୀଠରେ ଯେତେବେଳେ ଆମର ମହାଦୀପ ଉଠିବ, ତା ମହାଦୀପ ଉଠିବା ପୂର୍ବରୁ ହରିହରଙ୍କ ଭେଟ ହେବେ, ତା ସହିତ ମାଣ୍ଡୁଅ ଭୋଗ ଲାଗି କରାଯିବ ଏବଂ ଧବଳେଶ୍ୱର ମହାପ୍ରଭୁ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ବେଢ଼ା ପରିକ୍ରମା କରିବେ।
କିନ୍ତୁ ଆଜି ବୈଠକରେ ଯେଉଁ କଥା ଉଠିଲା, ବାରମ୍ବାର ପ୍ରଶାସନ ଯେଉଁ ନିଷ୍ପତ୍ତି ହେଉଛି କୌଣସି ପ୍ରକାର ଫଳ ମିଳୁନାହିଁ। ମନ୍ଦିର ଉନ୍ନତିକରଣ କୁହନ୍ତୁ, ଲାଇଟ୍ ମାନେ ଲାଇଟ୍ ବ୍ୟବସ୍ଥା କୁହନ୍ତୁ, ମନ୍ଦିରରେ ଫାଟ ହୋଇକି ପାଣି ଗଳୁଛି, ତାର କୌଣସି ପରମାନେଣ୍ଟ ବ୍ୟବସ୍ଥା ଯେଉଁଥିପାଇଁ ଅସନ୍ତୋଷ କଲେ ପୂଜକ ସମିତି।
ଦେଖନ୍ତୁ, ଆମେ ବାରମ୍ବାର ଧବଳେଶ୍ୱରଙ୍କର ଯେଉଁ ମନ୍ଦିର ଅଛି, ବିଭିନ୍ନ ପ୍ରକାର ଜାଗାରେ ଫାଟ ସୃଷ୍ଟି ହେଲାଣି। ଠାକୁରଙ୍କ ମୁଖଶାଳା ହେଉ, ଭୋଗ ମଣ୍ଡପ ହେଉ, ପାର୍ବତୀଙ୍କର ମୁଖଶାଳା ହେଉ, ବିଭିନ୍ନ ପ୍ରକାର ଜାଗାରେ ଫାଟ ସୃଷ୍ଟି ହେଉଛି। ଆମେ ବିଭିନ୍ନ ଥର ପ୍ରସ୍ତୁତି ବୈଠକରେ ବହୁତ ଥର ଜଣାଇ ଆସୁଛୁ ପ୍ରଶାସନକୁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲାଣି ମନ୍ଦିରରେ, ତେଣୁ ଆପଣ ଆକୁ ଯଥାଶୀଘ୍ର ଆକୁ ସମାଧାନ କରନ୍ତୁ। ଆଜି ମଧ୍ୟ ସେଇ କଥା ଆଲୋଚନା ହେଇଥିଲା। ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ଉପଜିଲ୍ଲାପାଳ ଯାହାକୁ ଖୁବ୍ ଶୀଘ୍ର ସମାଧାନ କରିବେ ଏବଂ ମନ୍ଦିର ଭିତରେ ବହୁତ ଗୁଡ଼ିଏ ଅସନା ମସନା ଭକ୍ତ ଆସିବା ଦ୍ୱାରା ହେଉଛି, ତାକୁ ମଧ୍ୟ କେମିତି ସଫାସୁତୁରା ହେଇପାରିବ, ଭକ୍ତମାନେ କେମିତି ଆସି ସୁନ୍ଦର ଭାବେ ବ୍ୟାରିକେଡ଼ର ଦର୍ଶନ କରିପାରିବେ, ସେଥିଲାଗି ମଧ୍ୟ ବ୍ୟବସ୍ଥା ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ପୂଜାରେ ମଧ୍ୟ ଅସୁବିଧା ହେଉଛି, ଗାଈ ଷଣ୍ଢ ଯେଉଁ ପଶି ଯାଉଛନ୍ତି, ତାର କୌଣସି ବ୍ୟବସ୍ଥା ହେଉନାହିଁ।
ଦେଖନ୍ତୁ, ବାବାଙ୍କୁ ମାନସିକ କରି ବହୁତ ଗୁଡ଼ାଏ ଭକ୍ତମାନେ ଧବଳେଶ୍ୱର ପୀଠରେ ଷଣ୍ଢ ଗୁଡ଼ାଏ ଛାଡ଼ି ଯାଉଛନ୍ତି। ସେ ଛାଡ଼ିଲା ପରେ କ'ଣ ହେଉଛି, ବିଭିନ୍ନ ପ୍ରକାର ଅସନା ମସନା ସେମାନେ ମଳତ୍ୟାଗ କରୁଛନ୍ତି, ପରିସ୍ରା କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ତାଙ୍କୁ ମଧ୍ୟ ଆମେ କେମିତି ପୀଠରୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁକା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଯେଉଁ ରହୁଛି ତାକୁ ସଫା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।